ଚକ ପାଇଁ ଅଖ ନାହିଁ, ରଥ ପାଇଁ ଦଣ୍ଡା ନାହିଁ। କାରଣ କାଠର ଅଭାବ କଥା କହିଥିଲେ ବିଶ୍ୱକର୍ମା ମହାରଣା ମାନେ। ଏବଂ କାଠର ଅଭାବ କଥା କାହିଁକି କହିଥିଲେ? କାରଣ ଅଖ ଯେଉଁ କ୍ରମାନ୍ୱୟରେ କରାଯାଇଥାଏ, ସେଇ କ୍ରମାନ୍ୱୟରେ କେଉଁଠି ନା କେଉଁଠି ଗୋଟେ ବ୍ୟତିକ୍ରମ ଦେଖିବାକୁ ମିଳିଲା। କାରଣ ଦୁଇ ଦୁଇଟି ଚକ ସହିତ ଅଖ ସଂଯୋଗ କରାଯିବା ପରେ ଆହୁରି 18 ଗୋଟି ଅଖର ଆବଶ୍ୟକତା ରହିଥାଏ। 18 ଗୋଟି କାଠ, 40 ଫୁଟିଆ କାଠର ଆବଶ୍ୟକତା ରହିଥାଏ। କେଉଁଠି ଆସିପାରୁନଥିଲା କାଠ, କିନ୍ତୁ ଆଜି କାଠ ଆସିକିରି ପହଞ୍ଚିଛି। ବୌଦ୍ଧ ବନଖଣ୍ଡ କଣ୍ଟାମାଳ ବନ୍ୟାଞ୍ଚଳରୁ ଆସିକିରି କାଠ ଆସିକିରି ପହଞ୍ଚିଛି। 10 ଖଣ୍ଡ ଧଉରା କାଠ, 22 ଖଣ୍ଡ ଅସନ କାଠ ଏବଂ ଆବଶ୍ୟକ ଅନୁଯାୟୀ ଏ କାଠ ହବ ତ ଅଖ ପାଇଁ ଏବଂ ଦଣ୍ଡା ପାଇଁ? ଏ ସମ୍ପର୍କରେ ବିସ୍ତୃତ ଆଲୋଚନା କରିବା। ବରିଷ୍ଠ ତତ୍ତ୍ୱାବଧାରକ ଅଛନ୍ତି। କାରଣ ଅଖର ଅଭାବ ରହିଥିଲା, ଆପଣ ମଧ୍ୟ ସ୍ୱୀକାର କରିଛନ୍ତି, ଏବଂ ଦଣ୍ଡା ମଧ୍ୟ କାଠ ନଥିଲା। ଏବେ କାଠ ଆସି ପହଞ୍ଚିଲା, ଏ କାଠ ପ୍ରଯୁଜ୍ୟ ହେବ ତ?
ନିଶ୍ଚିତ ଭାବରେ ଏ ଯେଉଁ କାଠ ଆସିଛି ଏ ହେବ, କାରଣ ଆମେ ବର୍ତ୍ତମାନ ତ ଅନଲୋଡ଼ ହେଇନି। ଆମେ ଦେଖିଲୁ ଟ୍ରକ୍ରେ ବର୍ତ୍ତମାନ ଏ କାଠ ଉପଯୁକ୍ତ ଅଛି। ଅନଲୋଡ଼ ପରେ ଆମର ଜଣାପଡ଼ିବ ଯେ କାଠ କେତେ ଗୋଟି ଉପଯୁକ୍ତ ହେଲା, କେତେ ଗୋଟି ଅନୁପଯୁକ୍ତ, ଅନ୍ୟ କାର୍ଯ୍ୟ ପାଇଁ ବ୍ୟବହାର କରାଯିବ। ସମସ୍ତ କାଠ ଆମେ ଯାହା ଅନୁମାନ କରୁଛୁ ସମସ୍ତ କାଠ ଠିକ୍ ଅଛି। ଆଉ ତାପରେ ୟା ବ୍ୟତୀତ ଆଉ ଯେଉଁ କାଠ ଆମର ଆବଶ୍ୟକ ଅଖ ପାଇଁ, ସେ ଦିନେ ଦୁଇ ଦିନ ଭିତରେ ମଧ୍ୟ ଆସି ଆମର ପହଞ୍ଚିଯିବ ରଥଖଳାରେ। ଆମର କାର୍ଯ୍ୟ ପାଇଁ କୌଣସି ପ୍ରକାର ଅସୁବିଧା ବର୍ତ୍ତମାନ ସୁଦ୍ଧା ନାହିଁ।
କେତେ ଖଣ୍ଡ କାଠ ଅଖ ପାଇଁ ଆବଶ୍ୟକତା ରହିଥିଲା ଏବଂ ଅଖ ପାଇଁ କେଉଁ କାଠ ଏବଂ ଦଣ୍ଡା ପାଇଁ କେତେ କାଠର ଆବଶ୍ୟକତା, ଦଣ୍ଡା ପାଇଁ କେଉଁ କାଠ?
ଦେଖନ୍ତୁ, ଆମର 100 ଗୋଟି ଅସନ ଏବଂ ଧଉରା ଆବଶ୍ୟକ 40 ଫୁଟ ଲମ୍ବର। ସେଥିରୁ 30 ଗୋଟି ହେଉଛି ଅସନ ଏବଂ 70 ଗୋଟି ହେଉଛି ଧଉରା। ଏ 70 ଗୋଟି ଧଉରା ମଧ୍ୟରୁ ଆଜି ସୁଦ୍ଧା ଆମର ବର୍ତ୍ତମାନ ଆସିଥିଲା 28 ଗୋଟି, ଆଜି ବର୍ତ୍ତମାନ ଆସିଲା 32 ଗୋଟି, ଏମିତି ଆସିଗଲା। ଆଉ ଯେଉଁ ଅବଶିଷ୍ଟ କାଠ ବାକି ରହିଲା ସେ ଦିନେ ଦୁଇ ଦିନ ମଧ୍ୟ ଆସିଯିବ। କିନ୍ତୁ ଏ କାଠ ଆମେ ଅନୁମାନ କରୁଛୁ ହେଇଯିବ। ଯଦି ଗୋଟେ ଯୋଡ଼େ ଅଖ ଆମର ନିଅଣ୍ଟ ରହେ, ସେ ଦିନେ ଦୁଇ ଦିନ ଭିତରେ ସମ୍ପୂର୍ଣ୍ଣ କରାଯିବ।
ଆଉ ଦଣ୍ଡା କାଠ ମଧ୍ୟ?
ଦଣ୍ଡା କାଠ ମଧ୍ୟ ଆସିଯାଇଛି, ଏଥର 20 ଗୋଟି ଆସିଯାଇଛି। ଆଉ ଯାହା ଆବଶ୍ୟକ ସେ ମଧ୍ୟ ଦିନେ।
କେତେ କାଠ?
ଏ 32 ଗୋଟି କାଠ ଆସିଛି, କଣ୍ଟାମାଳ ଏବଂ ମାଧିପୁର ରେଞ୍ଜରୁ ଆସି ପହଞ୍ଚିଛି। ଅବଶିଷ୍ଟ କାଠ ମଧ୍ୟ ଇଏ ଟ୍ରକ୍ ଗଲା ପରେ 2 ଦିନ ଭିତରେ ମଧ୍ୟ ଆସି କାଠ ଅନ୍ୟ ସବୁକୁ ପହଞ୍ଚିଯିବ ପୁରୀ।
ଆଉ କୌଣସି ସମସ୍ୟା ଦେଖାଦେବ ନାହିଁ?
ସମସ୍ୟା ଏଇନୁ ବର୍ତ୍ତମାନ ସେ ଆମର କିଛି ନାହିଁ ଏବଂ କାଠ ସବୁ ଠିକ୍ ସମୟରେ ଆସି ଅବଶିଷ୍ଟ କାଠ ପହଞ୍ଚିଯିବ ବୋଲି ଆଶା କରୁଛୁ।
ଚାଲିଛି କାମ?
ବର୍ତ୍ତମାନ ଦେଖନ୍ତୁ, ଗୁଜ କୁଡ଼କା ଜଳଯନ୍ତ୍ର ଚକା କାର୍ଯ୍ୟ ଆଜି ଶେଷ, ଆଉ ବର୍ତ୍ତମାନ ଓରା ଏସବୁ କାର୍ଯ୍ୟ ଚାଲିଛି। ବର୍ତ୍ତମାନ 14 ନାହାକା ଆଜି ମଧ୍ୟ ହଣା ଚାଲିଛି। ଏପଟେ ବର୍ତ୍ତମାନ ଅଖ କାଠ ପହଞ୍ଚିଲେ ଅଖା ମଧ୍ୟ ଆଜି କିମ୍ବା ଆସନ୍ତାକାଲି ହଣା ଆରମ୍ଭ ହେବ।
ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି, ଦେଖିବେ 14 ନାହାକା, ଯେଉଁ 14 ନାହାକା ତିଆରି କରିବା ପାଇଁ, ନିର୍ମାଣ କରିବା ପାଇଁ କାଠ ଏବେ ଯାଉଛି। ଆପଣ ଦେଖିପାରୁଥିବେ ଭୋଇ ସେବକମାନେ କାଠ ନେଇକରି ଯାଉଛନ୍ତି ଶ୍ରୀନଅର ସମ୍ମୁଖ ରଥ ଖଳାକୁ ଏବଂ ସେଠାରେ 14 ନାହାକା କାର୍ଯ୍ୟ କରାଯିବ। ଏବଂ ଯେଉଁ ଅଖ ଯେଉଁ ସମସ୍ୟା ଦେଖାଦେଇଥିଲା, ଅଖ କାଠ ପାଖାପାଖି 10 ଖଣ୍ଡ ଅଖ କାଠ ହୋଇସା ଆସିଗଲାଣି ଏବଂ ଅଖ କାଠ ଆଉ ଯଦି କିଛି ଆବଶ୍ୟକ ରହିବ ତାହେଲେ ନିଶ୍ଚିତ ଆସିବ, ଅଖ କାଠ ଆସିବ। ଏବଂ ଆମେ ଦେଖାଉଛୁ କିଭଳି ଭାବେ କାଠ ଆସିକିରି ପହଞ୍ଚିଗଲା। 32 ଖଣ୍ଡ, 10 ଖଣ୍ଡ ଧଉରା କାଠ। କ'ଣ କହିବା, କେତେ ଖଣ୍ଡ ଧଉରା କାଠ, କେତେ ଖଣ୍ଡ ଅସନ, ଆଉ କେତେ କାଠ ଆସିବ?
ଜୟ ଜଗନ୍ନାଥ। 10 ପିସ୍ ଆସିଛି 40 ଫୁଟିଆ ଧଉରା, 22 ପିସ୍ ଅସନ 40 ଫୁଟିଆ, ଟୋଟାଲ ଆସିଛି 32 ପିସ୍ କାଠ। ତ ସେଇଟା ଅଛି ଆମର ବୌଦ୍ଧ ଡିଭିଜନରେ ଆସିଛି କଣ୍ଟାମାଳ ନାରାୟଣ।
ପାଇଁ କାଠ ଆସିପାରୁନଥିଲା?
ଆଜ୍ଞା, କାଠ ତ ଆସିପାରୁନି, ବର୍ଷା ଲଗାତାର ରହୁଛି, ଯେହେତୁ ଜଙ୍ଗଲକୁ ଗାଡ଼ି ଯାଇପାରୁନି। ତ ଆଉ ତ ରୋଡ଼ ସାଇଡ଼୍ରେ କେଉଁଠି ନାହିଁ ନା, ଆମେ ଯାହାହେଲେ ବି ଜଙ୍ଗଲ ପାହାଡ଼ ତଳକୁ ଯିବାକୁ ପଡ଼ିବ ଗାଡ଼ି ନେଇକି। ଏତେ ଦୂର ଗାଡ଼ି ନେଇ ଗଲେ ଆସିକି ହେଉନି। ସେଥିପାଇଁ ମୁଁ ଏବେ 4-5 ଦିନ ହେଲା ୱେଟ୍ କରି ରହିଲି, ଗାଡ଼ି ଯାଇପାରିଲାନି। ତଥାପି 5 କିଲୋମିଟର ଟୋଟାଲ ସିଫ୍ଟ ଗଲେ, ଆଉ ଥରେ କାଠ ଭିଡ଼ିଲେ, ତାପରେ ଗାଡ଼ି ଲୋଡ଼ ହେଇକି ମୁଁ ଆସିଛି। ତଥାପି 22 ତାରିଖକୁ ଲୋଡ଼ କରିଛି, 2-3 ଦିନ ଟାଇମ୍ ନେଲା ରାସ୍ତାରେ। ଆଜି
ଆଉ କେତେ ଖଣ୍ଡ କାଠ ଅଛି ଏବେ ଆସିବା ପାଇଁ?
କାଠ ଆଜ୍ଞା କେତେ ଖଣ୍ଡ ଟୋଟାଲ ତ ଜାଣି 70 ଖଣ୍ଡ 40 ଫୁଟ ଆସିଛି, ଆଉ 30 ପିସ୍ ଆସିବ। ତ ମୁଁ ଖାଲି କରିକି ପୁଣି ରିଟର୍ଣ୍ଣ ଗଲେ ରେଢ଼ାଖୋଲ ଆଜ୍ଞା ପ୍ରୋଗ୍ରାମ୍ ଅଛି, ଲୋଡ଼ କରି ଧରିକି ଆସିବି।
ମାନେ ଏବେ ଯେଉଁ କାଠ ଗୁଡ଼ିକ ଆସିବ, କ'ଣ କ'ଣ କାଠ ଆସିବ ଏବଂ ରେଢ଼ାଖୋଲରୁ ଆସିବ ଯାଇକି?
ରେଢ଼ାଖୋଲରୁ ଆସିବ, କ'ଣ କାଠ ଆସିବ ସେଇଟା ତ ମୁଁ ଆଉ କହିପାରିବିନି କ୍ଲିୟର, କିନ୍ତୁ 40 ଫୁଟିଆ କାଠ ଆସିବ। ତ ଏଇଠୁ ଖାଲି କରି ରିଟର୍ଣ୍ଣ ଗଲେ ମୁଁ ଧରିକି ପୁଣି 40 ଫୁଟିଆ କାଠ ଆସିବି।
ଗୋଟେ ବଡ଼ କଥା, କାରଣ ପ୍ରବଳ ବର୍ଷା ଏବଂ ପାହାଡ଼ ଉପରେ ଯେଉଁ ଗଛ ଗୁଡ଼ିକ ରହିଛି ସେ ଗଛକୁ କଟା ଯାଇକିରି ଆସୁଛି, ତେଣୁ କେଉଁଠି ନା କେଉଁଠି ସମସ୍ୟା ହେଉଛି। ତେଣୁ ଆପଣ ଦେଖିପାରୁଥିବେ କିଭଳି ଭାବେ 14 ନାହାକା ମାନେ କିଛି କାଠ ଯାଉଛି 14 ନାହାକା ପ୍ରସ୍ତୁତ ହେବା ପାଇଁ। ଏଠି 14 ନାହାକା ଅଲରେଡ଼ି ପ୍ରସ୍ତୁତ ହୋଇକିରି ରହିସାରିଲାଣି। ମୋର କହିବାର ଥିଲା ଯେ ଏପଟେ ଧମକ ଆପଣ ଦେଖିପାରୁଥିବେ, ଧମକ କାଠ ମଧ୍ୟ ପ୍ରସ୍ତୁତ ହେଇସାରିଲାଣି। କ'ଣ ପାଇଁ କ୍ରମାନ୍ୱୟର କଥା କୁହାଯାଉଥିଲା? କାହିଁକିନା କ୍ରମାନ୍ୱୟରେ ଯେଉଁ କାମ କରାଯାଏ କେଉଁଠି ନା କେଉଁଠି ଗୋଟେ ବ୍ୟତିକ୍ରମ ଦେଖିବାକୁ ମିଳେ। ତେଣୁ ଆଜି ଅଖ କାଠ ଆସିକିରି ପହଞ୍ଚିଗଲା ଏବଂ ଏଇ ଅଖ କାଠରେ ଅଖ ନିର୍ମାଣ କରାଯିବ। ଏବଂ ଯେଉଁ କଥା କୁହାଯାଉଥିଲା ଯେ ଅଖ ନିର୍ମାଣ କରାଯିବ, ଦଣ୍ଡା ନିର୍ମାଣ କରାଯିବ ଏବଂ ତାପରେ ପରେ ଗରଗରା ପଡ଼ିବ, ଚାରିନାହାକା ଉଠିବ ଏବଂ ତାପରେ ଛକାଟ ଉଠିବ, 14 ନାହାକା ଉଠିବ, ଏ ସମସ୍ତ କାର୍ଯ୍ୟ କ୍ରମାନ୍ୱୟରେ କରାଯିବ। ଏବଂ ଶୀତଳ ଷଷ୍ଠୀ ବାସି ଦିନ ସମସ୍ତ ଯେଉଁ ଚକ ରହିଛି, ଆଉ 36 ଗୋଟି ଚକ ରହିଛି, ଚକ ସହିତ ଅଖ ସଂଯୋଗ କରାଯିବ ଏବଂ ସେ କାର୍ଯ୍ୟ ସମାପନ ହେବା ପରେ ସେପଟେ ଦଣ୍ଡା ଉଠିବ, ଦଣ୍ଡା ପଡ଼ିକିରି ସମସ୍ତ କାର୍ଯ୍ୟ ତାପରେ ପରେ ସମସ୍ତ କାର୍ଯ୍ୟ କରାଯିବ। ତେଣୁ ଆମେ କହିପାରିବା ଯେ ଏବେ ଯେହେତୁ କାଠ ଆସିଗଲା, ତେଣୁ ଆଉ କୌଣସି ସମସ୍ୟା ନାହିଁ ଏବଂ ସମାଧାନର ପନ୍ଥା ବାହାରିଗଲା। ଆମେ ଆସି ପହଞ୍ଚିଗଲେ ରଥ ଖଳାରେ ଆସିକିରି ପହଞ୍ଚିଗଲେ ଏବଂ ରଥ ଖଳାରେ ପହଞ୍ଚିବା ପରେ ଆପଣ ଦେଖିପାରୁଥିବେ ରଥ ଖଳା ଚଳଚଞ୍ଚଳ ଏବଂ ସମସ୍ତ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଏବଂ ଆମ ସହିତ ନରସିଂହ ମହାପାତ୍ର ଅଛନ୍ତି। ନୃସିଂହ ମହାପାତ୍ର, କାଠ ଆସିକିରି ପହଞ୍ଚିଗଲା, ଅଖ କାଠ ନଥିଲା।
ନଥିଲା, ଅଖ କାଠ ଆସିବ ଆମେ କହୁଛୁ ଅଖ କାଠ ଆସିବ, ଆଉ ଖାଲି ସମସ୍ତେ ଖାଲି ପ୍ରଶାସକ ଉପରେ ଦୋଷ।
ନାଇଁ, ଇଏ
ପ୍ରଶାସକ କ'ଣ କରିବେ? ସିଏ କହିଲେ ବି କାଠ ସିଆଡ଼େ ଛିଡ଼ା ହେଇକି ଆଉଛି, କେଉଁ ପ୍ରକାର ଅବସ୍ଥାରେ ଆଉଛି ସେଇଟା ଜାଣିବା ଦରକାର। ଖାଲି କାଠ ଆସୁନି, କାଠ ଆସୁନି। ଯଦି କାଠ ନ ଆଇଛି ଆମର କ'ଣ କାମ ବନ୍ଦ ହେଇଛି? ଆମର ତ କାମ ଚାଲିଛି ନା। ଯୁଆଡ଼େ ହେଲେ କାମ ଆଗ ପଛରେ ହେଇଥାନ୍ତା।
ଏବେ ଅଖ ପାଇଁ କାଠ ଆସିଗଲା, ମନ ଖୁସି, ମନ ଖୁସି।
ଅଖ ପାଇଁ କାଠ ଆସିଗଲା, ଆମର କାଠ ଆସିଲା, ସେଠି ପଇଲା ଆମେ ଯିବୁ ହାଣିବାକୁ, ଇଆଡ଼େ କାମ କିଛି।
ଯଦି ଅଖ କାଠ ଆସିନଥାନ୍ତା ତାହେଲେ ଶୀତଳ ଷଷ୍ଠୀରେ କେମିତି ଅଖ ଚକ ଅଖ ସଂଯୋଗ ହେଇଥାନ୍ତା?
ସିଏ ଠିକ ହବ ଆଜ୍ଞା, ସିଏ ବର୍ତ୍ତମାନ ଯଦି ଆସିଛି, ବର୍ତ୍ତମାନ ସେ କାଠ ପଇଲେ।
ବର୍ତ୍ତମାନ ଯୋଉ କାଠ ଟେଷ୍ଟ କଲେଣି, ସେଇ କାଠ ଅଖ ହବ ବୋଲି ଗଲେଣି ଆପଣ ଦେଖିବା ପାଇଁ?
ଦେଖିବାକୁ ସେ ଓହ୍ଲିଆ ସରୁ, ଓହ୍ଲିଆ ସରିଲେ ଆମେ ଦେଖିବୁ ନା ଟ୍ରକ୍ ହବ।
ଯଦି ସେଥିରେ ନହବ?
ସେଥିରେ ହବ ନିଶ୍ଚିତ ହବ, ଯଦି ନ ହବ ଫେର ଚେଷ୍ଟା କରାହବ ଫେର ଆସିବା ପାଇଁ। ତାକୁ ହିସାବ କରିବାକୁ ପଡ଼ିବ। କାଠ ଅଭାବ, ଜଙ୍ଗଲରୁ ଯେଉଁଭଳି ଅବସ୍ଥାରେ କାଠ ଆସୁଛି ସେ କଥା ଜଙ୍ଗଲ ବିଭାଗ ବାଲା ଜାଣନ୍ତି, ଏଠି ଅଫିସର ମାନେ ଜାଣନ୍ତି। ଆମେ ଖାଲି ଏଠି କାମ କରିବାକୁ କରୁଛୁ ନା, ଆଉ ଆମେ କ'ଣ ସେ ପରିସ୍ଥିତି ଜାଣିପାରୁଛୁ?
କାଠ ପରା ଆଗୁଆ ଚିହ୍ନଟ କରାଯାଇଥାଏ।
ଚିହ୍ନଟ କରା ହେଇକି
ଆପଣମାନେ ଯାଇଥିଲେ ଚିହ୍ନଟ କରିବା ପାଇଁ, ସେତେବେଳେ ଚିହ୍ନଟ କରିନଥିଲେ?
ଚିହ୍ନଟ ହେଇଥିଲା, ପାହାଡ଼ ଉପରକୁ ଯାଇ ଚଢ଼ିକି ଗଲେ ଯିବେ।
ତାହେଲେ ପାହାଡ଼ ଉପରକୁ ଯାଇନଥିଲେ?
ମୁଁ ଯାଇନି କେବେ। ନା,
ଯାଇନାହାନ୍ତି। ଆପଣ ଦେଖୁଥିଲେ ଯେ କିଭଳି ଭାବେ ରଥକଳା ଚଳଚଞ୍ଚଳ ଏବଂ ପ୍ରଶାସନ ଏବେ କାଠ ଆଣିକିରି ପହଞ୍ଚାଇ ଦେଲା। ଯେଉଁ କାଠକୁ ନେଇକିରି ସମସ୍ୟା ରହିଥିଲା, ବିଜୟ ମହାପାତ୍ର କହିଥିଲେ ଯେ ଅଖ କାଠ ଆସିଥିଲେ ଅଖ କାର୍ଯ୍ୟ କରାଯାଇଥାନ୍ତା। ସେପଟେ ନାରାୟଣ ମହାରଣା ମଧ୍ୟ ସେଇ କଥା କହିଥିଲେ ଯେ ଅଖ କାଠ ଆସିନି, ଦଣ୍ଡା କାଠ ଆସିନି। ଏବଂ ନରସିଂହ ମହାରଣା ମହାପାତ୍ର କହିଲେଣି ଯେ କାଠ ଆସି ପହଞ୍ଚିଗଲା, ଏଥର ଆଉ କୌଣସି ଅସୁବିଧା ନାହିଁ। ତେଣୁ ଆମେ କହିପାରିବା ଯେଉଁ ସମସ୍ୟା ରହିଥିଲା ସେ ସମସ୍ୟା ସମାଧାନ ହେଲା ଏବଂ ଆଉ ଯଦି କିଛି କାଠ ଆବଶ୍ୟକତା ରହିବ ରେଢ଼ାଖୋଲରୁ ମଧ୍ୟ ଆସିବ, ଆଉ 3-4 ଦିନ ପରେ ଆସିବ। ତେଣୁ ଆମେ କହିପାରିବା ଆଜି ଚକ ନିର୍ମାଣ ଶେଷ ହେବ ଏବଂ ଅନ୍ୟାନ୍ୟ କାର୍ଯ୍ୟ ଦ୍ରୁତ ଗତିରେ ଆରମ୍ଭ ହେବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର।